ଦିନ ଦ୍ୱିପହରେ ସରକାରୀ ନିୟମକୁ ଉଲ୍ଲଂଘନ। ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ କେତେ କ'ଣ କରୁଛନ୍ତି, ହେଲେ ଏମିତି ସ୍କୁଲ ଅଛି ଯେଉଁଠି ଦିନ ଦ୍ୱିପହରରେ ପିଲାମାନେ ଗ୍ୟାସ୍ ବୋହୁଛନ୍ତି। ସରକାରୀ ନିୟମ ବାହାରେ ଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଗତ ଅଗଷ୍ଟ 27 ତାରିଖରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ଛାତ୍ର ସାଇକେଲରେ ପାଠ ପଢ଼ିବା ସମୟରେ ଗ୍ୟାସ୍ ବୋହି ନେଉଥିଲେ। ବ୍ୟସ୍ତବହୁଳ ରାସ୍ତା ଥିଲେ ମଧ୍ୟ ସେ ଆଦେଶକୁ ମାନି ଗ୍ୟାସ୍ ବୋହିଥିଲେ। ଗ୍ୟାସ୍କୁ ଛାତ୍ର ଜଣକ ଏଜେନ୍ସିରୁ ସାଇକେଲରେ ବିଦ୍ୟାଳୟକୁ ନେଇଥିଲେ। ଏ ଘଟଣା ବାବଦରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନା କରିଥିଲେ ମଧ୍ୟ ଭିଜୁଆଲଟି ସତ କହୁଛି। ତେବେ ଯଦି ପ୍ରଧାନ ଶିକ୍ଷକଙ୍କ କଥା ସତ, ତାହେଲେ ଏ ପିଲା କାହିଁକି ସ୍କୁଲକୁ ଗ୍ୟାସ୍ ନେଉଥିଲା? ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋବାଇଲର ଭାଇରାଲ ହେଲା ଯେ 27 ତାରିଖ ଦିନ ବାଲିଆପାଳ ହାଇସ୍କୁଲର ଛାତ୍ରମାନେ ଗ୍ୟାସ୍ ଦୋକାନରୁ ଗ୍ୟାସ୍ ଟାଙ୍କି ସ୍କୁଲକୁ ବହୁଛନ୍ତି। ଏ ଓଡ଼ିଶାର ଶିକ୍ଷା ବିଭାଗ ପିଲାମାନଙ୍କୁ ଏଠାରେ ବୋଧେ ଗ୍ୟାସ୍ ଟାଙ୍କି ବୋହିବା ପାଇଁ ରଖିଛନ୍ତି। ଏଇଟା କ'ଣ ଶିକ୍ଷାନୀତି? ପିଲାମାନେ ପାଠ ପଢ଼ିବା ବଦଳରେ ଏ ବୟସରେ ଏ ବାଲିଆପାଳ ଗହଳିପୂର୍ଣ୍ଣ ଜାଗାରେ ଗ୍ୟାସ୍ ଟାଙ୍କି ନେଇଯାଉଛନ୍ତି। କୌଣସି ଅଘଟଣ ଘଟିଲେ ସେଥିପାଇଁ ଦାୟୀ କିଏ ରହିବେ? ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, DTV Odia.